ଡାଉନ୍ ପେମେଣ୍ଟ କେତେ ଧରି ଚାଲିବ?
ଡାଉନ୍ ପେମେଣ୍ଟ ସେଇ 20,000 ଟଙ୍କା ଧରି ଚାଲନ୍ତୁ। ଏଇଟା 35,000 ଅଛି ଆଜ୍ଞା, ଏଇଟା 45,000 ଅଛି।
45।
45।
ଆକ୍ସେସ୍ର 125 ଅଛି ଆପଣମାନଙ୍କ ପାଇଁ।
ଆସେସ୍ ଦୁଇଟା ଅଛି, 23ର, 24ର।
R15 ଅଛି ଆପଣଙ୍କର V4।
ଏଇଟା 2024ର ଅଛି ଆଜ୍ଞା। ଚାରିଟା ଜୁପିଟର ଅଛି। ସବୁ ତ ଆଜ୍ଞା, ସବୁ 24-25ର ଗାଡ଼ି ଅଛି। ରାଇଡର ଅଛି, ଆଠଟା ଅଛି ଆଜ୍ଞା।
ଆଠଟା। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସମ ଓଡ଼ିଆ ଟିଭି ଦୁନିଆରେ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ୟୁଜ୍ଡ ବାଇକ୍, ସ୍କୁଟି ଖୋଜୁଥିଲେ, ଅନ୍ନପୂର୍ଣ୍ଣା ଆସୋସିଏଟ୍ ଦେଖିପାରୁଥିବେ, କଲେକ୍ସନ୍ ପୁରା ଲାଇନ୍ ଅପ୍ ଜବରଦସ୍ତ ଅଛି। ବୁଲେଟ୍ଠୁ ଆରମ୍ଭ କରି, ହଣ୍ଟରଠୁ ଆରମ୍ଭ କରି, ବଜେଟ୍ ବାଲା ବାଇକ୍, ମାଇଲେଜ୍ ବାଲା ବାଇକ୍ କିମ୍ବା ଆପଣ ଯଦି ସ୍ପୋର୍ଟସ୍ କାଟାଗୋରୀ R15 ଖୋଜିବେ, ସବୁର କଲେକ୍ସନ୍ ଆଜିର ଭିଡ଼ିଓରେ ଅଛି। ବୀରେନ ଭାଇ ଅଲରେଡ଼ି ଅଛନ୍ତି। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସବୁ ଭିଡ଼ିଓ ଦେଖିବା ପାଇଁ। ସ୍ପେଶାଲ ରଜର କଲେକ୍ସନ୍ ନା କ'ଣ ଭାଇ?
ରଜ କଲେକ୍ସନ୍ ଆଜ୍ଞା।
ତେବେ ବେଶୀ ଡେରି କରିବେନି, ଅନ୍ନପୂର୍ଣ୍ଣା
ରଜ କଲେକ୍ସନ୍ ବି ଗାଡ଼ି ଆହୁରି ବି ଅଛି, ଖାଲି ବ୍ୟାକ୍ ଏଣ୍ଡରେ ରଖା ହେଇଛି। ଏଠି ଯେହେତୁ ରଖିବାକୁ ଅସୁବିଧା, ପ୍ରୋବ୍ଲେମ୍ ଅଛି, ତ ବ୍ୟାକ୍ ଏଣ୍ଡରେ ଗାଡ଼ି ଅଛି ଆଜ୍ଞା।
ଷ୍ଟକ୍ ଜବରଦସ୍ତ।
ଷ୍ଟକ୍, ହଁ, ଷ୍ଟକ୍ ଜବରଦସ୍ତ।
ଫୁଲ୍ ପୁରା ଅଛି ଆପଣମାନଙ୍କ ପାଇଁ ଷ୍ଟକ୍।
ଡାଉନ୍ ମଡେଲରୁ ନେଇକି ଉଚ୍ଚା ମଡେଲ ପର୍ଯ୍ୟନ୍ତ ସବୁ ଅଛି ଆଜ୍ଞା।
ବାଟ ଟିକେ ଭାଇ କହିଦେଲେ।
ବାଟ ଆମର ଯଦି ଆମେ ପୁରୀ ପଟେ ଆସୁଛେ, ଆମର ଉତ୍ତରା କ୍ରସ୍ କରିକି ସାମନ୍ତରାପୁର ଛକ, ଛକର ରାଇଟ୍ ସାଇଡ୍ ରହିଲା ରିଲାଏନ୍ସ ଫ୍ରେଶ୍, ରିଲାଏନ୍ସ ସ୍ମାର୍ଟ ବଜାର ଅଛି। ଲେଫ୍ଟ ସାଇଡ୍ ଗୋଟେ ଗଳି ଅଛି, ସେ ଗଳି ଭିତରେ ପଶିଲେ ଠିକ୍ 200 ମିଟର ପରେ ଆମର ଗୋଟେ ଟାୱାର ଘର ଅଛି, ସେ ଟାୱାର ଘରଟା। ସେମିତି ବି ଆପଣ ଗୁଗୁଲରେ ବି ଏବେ ଆମର ଅପଡେଟ୍ ହେଇଯାଇଛି। ଗୁଗୁଲରେ ବି ଆପଣ ଯଦି ମାରିଦେବେ ଅନ୍ନପୂର୍ଣ୍ଣା ଆସୋସିଏଟ୍ ସାମନ୍ତରାପୁର ମାରିଦେଲେ ଦେଖେଇଦେବ ଆଜ୍ଞା, ଲୋକେସନ୍ ଦେଖେଇଦେବ। ଆଉ ଯଦି ଆମେ ଏପଟେ କଳ୍ପନା ପଟୁ ଆସୁଛେ, କଟକ ପଟୁ ଟୁୱାର୍ଡସ୍, ଠିକ୍ କଳ୍ପନା ଛକରୁ 3.7 କିଲୋମିଟର ହେବ ସାମନ୍ତରାପୁର ଛକ। ଏକ୍ଜାକ୍ଟ ପୁରା ଟ୍ରାଫିକରୁ ଟୁ ପଏଣ୍ଟରୁ ମାପିବେ, 3.7 କିଲୋମିଟର ହେବ। ଛକର ରାଇଟ୍ ସାଇଡ଼୍ରେ କିନା ଆମର ଗଳିଟା, ସରୁ ଗଳିଟା।
ଭାଇ ଆପଣ ବାଟ କହିଦେଲେ, ନମ୍ବର ଆପଣ ସାମ୍ନାରେ ସ୍କ୍ରିନ୍ରେ ଆସୁଛି, କଲ୍ କରି ଫୁଲ୍ ଡିଟେଲ୍ ଇନକ୍ୱାରି ଆପଣ କରିପାରିବେ। ବେଶୀ ଡେରି କରିବେନି, କଲେକ୍ସନ୍ ଉପରୁ ପଳେଇ ଆସିବା। ସ୍କୁଟିରୁ ଆଜି କଲେକ୍ସନ୍ ଆରମ୍ଭ କରି ଆକ୍ସେସ୍ର 125 ଅଛି ଆପଣମାନଙ୍କ ପାଇଁ।
ଆସେସ୍ ଦୁଇଟା ଅଛି, 23ର, 24ର।
23 ଭାଇ କେତେ ରେଟ୍?
60ରୁ 72 ଭିତରେ ଦୁଇଟା ପ୍ରାଇସ୍ ଅଛି।
60ରୁ 72 ଭିତରେ।
72 ଭିତରେ ଅଛି।
ମାନେ ଏଇଟା 62ରେ ମିଳିବ, ସେଇଟା 72 ଭିତରେ।
ତା ଭିତରେ ଆଉ ତା ଭିତରେ ଯାହା ହବ ଆଉ।
ଆସନ୍ତୁ, କଥା ହୁଅନ୍ତୁ, ଯୋଉଟା
ନେଗୋସିଏବଲ୍ ହବ, ସବୁ ହେଇକି ତା ଭିତରେ ହେଇପାରିବ ଆଜ୍ଞା।
ପେପର ସହିତ ଭାଇ କରିଦେବେ 62ରୁ 72 ଭିତରେ?
ପେପରଟା ଆକ୍ଚୁଆଲି ସବୁ ଗାଡ଼ିର ପେପର ଡିଫରେଣ୍ଟ, ତ ସେଥିପାଇଁ ଆମେ ଯେଉଁ ଡିଫରେନ୍ସ ଆମାଉଣ୍ଟଟା ରଖିଛି 60ରୁ 72 ଭିତରେ, ତା ଭିତରେ ଯାହା ଗୋଟେ ଫାଇନାଲ କରି ପେପର ତା ଭିତରେ ଫାଇନାଲାଇଜ କରିବୁ।
କରିକି ଦେଇଦେବେ।
ହଁ, କିନ୍ତୁ ପେପର ପଇସା ଏକ୍ସଟ୍ରା, କଷ୍ଟମର ଡାଇରେକ୍ଟ ସେଟ୍ କରନ୍ତୁ, ପେପର ପଇସାଟା ଏକ୍ସଟ୍ରା ଆଜ୍ଞା।
ତେବେ ନେକ୍ସଟ ଗୋଟେ ଜୁପିଟର ଅଛି ଆପଣମାନଙ୍କ ପାଇଁ।
ଜୁପିଟର ଅଛି ଆଜ୍ଞା, ହଁ, ଚାରିଟା ଜୁପିଟର ଅଛି ଆଜ୍ଞା।
ଚାରିଟା ଜୁପିଟର।
ହଁ, ଚାରିଟା ଜୁପିଟର ଅଛି। ସବୁ ତ ଆଜ୍ଞା, ସବୁ 24-25ର ଗାଡ଼ି ଅଛି। ଏଇଟା ଗୋଟେ 25।
24-25ର କଲେକ୍ସନ୍।
ହଁ, 24-25ର କଲେକ୍ସନ୍।
ଏଇଟା ବି କୋଉ ଇୟର?
ସେଟା ଅଛି 24ର ଅଛି, ଏଇଟା ବି 24ର ଅଛି, ଆଉ ଦେନ୍ ଏପଟଟା ବି 24ର ଅଛି ଆଜ୍ଞା। 24-25ର ଗାଡ଼ି ସବୁ ତ ଆଜ୍ଞା 65ରୁ 75 ଭିତରେ ଅଛି ଆଜ୍ଞା।
65ରୁ 75 ହଜାର ଭିତରେ।
75 ହଜାର ଭିତରେ ଅଛି।
କଷ୍ଟମର ମାନେ ପାଇପାରିବେ?
କଷ୍ଟମର ପାଇପାରିବେ।
ଫାଇନାନ୍ସ ତ ହେଇଯିବ ଭାଇ?
ହଁ, ଫାଇନାନ୍ସ ହେଇଯିବ।
ଡାଉନ୍ ପେମେଣ୍ଟ କେତେ ଧରି ଚାଲିବ?
ଡାଉନ୍ ପେମେଣ୍ଟ ସେଇ 20,000 ଟଙ୍କା ଧରି ଚାଲନ୍ତୁ।
20,000 ଧରି।
15ରୁ 20ରୁ 25 ଭିତରେ। ତ କୋଉ ଏରିଆ ନେଇକି ଅଲଗା ଅଲଗା ଡାଉନ୍ ପେମେଣ୍ଟ ବେଳେବେଳେ ଲାଗୁଛି ଆଜ୍ଞା, କ୍ରାଇଟେରିଆ ମାଗୁଛନ୍ତି। ତ ଏବେ ଟିକେ ପ୍ରୋବ୍ଲେମ୍ ହେଉଛି, ଦୂର ଆଡ୍ରେସକୁ ଏନା ଫାଇନାନ୍ସ ଟିକେ ଡଲ୍ ଅଛି। ତ ହେଇଯିବ, ସେଟା ସବୁଆଡ଼େ ହେଉଛି, ହେଇଯିବ। ତ କଷ୍ଟମର ଆସିବା ପୂର୍ବରୁ ବିଫୋରରୁ ଟିକେ ଫୋନ୍ କରିକି ଆସିବାଟା ବେଟର ହେବ ଆଜ୍ଞା।
ଚାରିଟା ଭ୍ୟାରିଏଣ୍ଟ, ଚାରିଟା କଲର ଅପସନ୍ ବି ଅଲଗା ଅଲଗା ଅଛି। ଆପଣ ଆସିକି ଇନକ୍ୱାରି କରିପାରିବେ ଯୋଉ ଭାଇମାନଙ୍କୁ ଜୁପିଟର ଦରକାର। ତେବେ ଏବେ ଆସିଗଲା ଆକ୍ଟିଭା କଲେକ୍ସନ୍, ତିନି ପିସ୍ ଆକ୍ଟିଭା ଅଛି।
ଆକ୍ଟିଭା ଆଜ୍ଞା ଚାରିଟା ଅଛି ଆଜ୍ଞା। ସବୁତକ ଅଛି ଆଜ୍ଞା 23ର ସବୁ ଗାଡ଼ି ଅଛି।
ତିନିଟା ଯାକ 23ର?
ତିନିଟା 23ର, ହ୍ୱାଇଟ୍ କଲରଟା ଅଛି 24ର ଆଜ୍ଞା। ଆଉ ସବୁ 23-24ର ଗାଡ଼ି ଅଛି ସବୁତକ ଅଛି।
କେତେରେ ଦେବେ?
ସବୁ ଅଛି ଆଜ୍ଞା, 60ରୁ 72 ଭିତରେ ଅଛି ଆଜ୍ଞା।
60ରୁ 72।
72 ଭିତରେ ଅଛି ଆଜ୍ଞା।
60ରୁ 72 ହଜାର ଭିତରେ ଆପଣ ପର ପିସ୍ ମିଳିଯିବ। ଗାଡ଼ି ଆସିକି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ଆଭେଲେବୁଲ୍ ଅଛି, ମେକାନିକ୍ ନେଇକି ବି ଆସିପାରିବେ ଆପଣ।
ଆଜ୍ଞା।
ନେକ୍ସଟ ଅଛି ଆପଣମାନଙ୍କ ପାଇଁ ଆଉ ଗୋଟେ ଆମର ଗ୍ରାଜିଆ।
ନା, ଗ୍ରାଜିଆ ଅଛି ଆଜ୍ଞା।
ଗ୍ରାଜିଆଟା ବି କୋଉ ଇୟର?
ଏଇଟା 2019ର ଅଛି ଏଇଟା ଆଜ୍ଞା, 50,000 ଭିତରେ ଅଛି ଆଜ୍ଞା।
50,000 ଭିତରେ ମିଳିଯିବ?
ଆଜ୍ଞା।
50,000 ଟଙ୍କା ଭିତରେ ମିଳିଯିବ।
ଫାଇନାନ୍ସ ହେଇପାରିବ, 19ର ଗାଡ଼ି ଫାଇନାନ୍ସ ହେଇପାରିବ।
ଆଜ୍ଞା ଭାଇ, ଆମର ଯେତେବେଳେ ତେଲ ଯୋଉ 2-3 ଦିନ ଯୋଉ ବହୁତ ପ୍ରୋବ୍ଲେମ୍ ହେଇଥିଲା, ସେଥିପାଇଁ ଆପଣ ଯୋଉ ଓଲା ପାଇଁ ବହୁତ କଲ୍ ଆସିଥିଲା, ସେ ଓଲା ଏବେ ଅଛି?
ଓଲା ନାଇଁ, ସେଟା ସେଲ୍ ଆଉଟ୍ ହେଇଯାଇଛି।
ସେଲ୍ ଆଉଟ୍ ହେଇଯାଇଛି।
ହଁ, ଓଲା ପାଇଁ
ଆମକୁ ବି ବହେ କଲ୍ ହେଇଛି। ସେ ଓଲାଟା ଭାଇ ଅଛି କି ନାହିଁ ଟିକେ ବୁଝିକି କୁହନ୍ତୁ।
ବ୍ୟାଟେରୀ ଗାଡ଼ି ଆକ୍ଚୁଆଲି ବ୍ୟାଟେରୀ ଗାଡ଼ି ବେଶୀ ଆଣୁନୁ। ତାର କ'ଣ, ଆମେ ଚାହୁଁନୁ ବି କୋଉ କଷ୍ଟମର ହଇରାଣ କରିବା ପାଇଁ। ବ୍ୟାଟେରୀ ଗାଡ଼ି ଆଣୁଛୁ, ଧର ନୂଆ ଥିଲେ ବି ଯଦି 15 ଦିନ ରହିଯାଉଛି ବିନା ଷ୍ଟାର୍ଟରେ, ସେ ବ୍ୟାଟେରୀର କ'ଣ ହବ ଆଜ୍ଞା କିଛି ଠିକ୍ ନାହିଁ। ତ ଆମେ ଚାହୁଁନୁ, ଆମେ ତ ବିକି ପଇସା ପାଇଯିବୁ, କିନ୍ତୁ କଷ୍ଟମର ନେଇକି ହଇରାଣ ହେବ ଆଜ୍ଞା। ସେଥିପାଇଁ ବ୍ୟାଟେରୀ ଗାଡ଼ି ମୋଷ୍ଟ ଆଣିନୁ ବି।
ପ୍ରିଫର କରୁନାହାନ୍ତି।
ହଁ, ପ୍ରିଫର କରୁନୁ। ଯଦି ସେମିତି କିଛି ଭଲ ସବଷ୍ଟିଟ୍ୟୁଟ୍ ମିଳିଲା, ତାହେଲେ ଯେମିତି ହେଲେ କଷ୍ଟମର ପ୍ରୋଭାଇଡ଼ କରିବୁ ଆଜ୍ଞା।
ଆଜ୍ଞା, ଡିଓ ଗୋଟେ ଅଛି ଆପଣମାନଙ୍କ ପାଇଁ ନେକ୍ସଟ, ଏଇଟା ବି କୋଉ ଇୟର?
ଏଇଟା ଅଛି 2024 ଅଛି, 50ରୁ 60,000 ଭିତରେ ଅଛି।
50ରୁ 60,000 ଭିତରେ?
ତାରି ଭିତରେ ଅଛି।
50-60 ହଜାର ଭିତରେ। କେତେ ଗୋଟେ ରାଉଣ୍ଡ କରି କହିଲେ, ପେପର ଭିତରେ ଭାଇ କରିକି ଦେଇଦେବେ?
ପେପର ଭିତରେ ଯାହା 70,000 କୁହାଯାଇଛି, 50ରୁ, ସରି, 50ରୁ 60 ଭିତରେ କୁହାଯାଇଛି, ତାରି ଭିତରେ ପେପର ସହ ଆମେ କରିଦେବା।
56 57 କେତେ ହବ?
ତା ଭିତରେ ଯାହା ହବ ଆଉ ସେଇଟା ତ ସରପ୍ରାଇଜ ଅଛି, ସେଇଟା ସସ୍ପେନ୍ସ ଅଛି ଆଜ୍ଞା।
Suspense ଅଛି, ତେବେ ଆଜିର ଭିଡ଼ିଓ ପୁରା ସସ୍ପେନ୍ସ ତାହେଲେ ରହିବ ଜଣା ପଡୁଛି।
Suspense।
ନେକ୍ସଟ ଗୋଟେ ଏନଟର୍କ ଅଛି ଆପଣମାନଙ୍କ ପାଇଁ, ଓଡି 12 ନମ୍ବର। ଭାଇ, କୋଉ ଇୟର?
ଓଡି ଏଟା 24ର ଅଛି ଆଜ୍ଞା, ଏଟା 70,000 ଅଛି। ଏନଟର୍କ ଆଉ ପାଞ୍ଚଟା ଏନଟର୍କ ଅଛି, ସବୁ ସେଇ 23-24ର ଅଛି।
ଇନକ୍ୱାରି କରିପାରିବେ?
ହଁ, ଇନକ୍ୱାରି କରିପାରିବେ, ଯାହାର ବି ଦରକାର ଆଜ୍ଞା। ସବୁ 23-24ର ଅଛି, 60ରୁ 70,000 ଭିତରେ ଅଛି ଆଜ୍ଞା ସବୁ ତ।
ଏଇଟା ଏବେ ଅଛି 70?
ଏଇଟା 24ର ଅଛି ଆଜ୍ଞା।
70,000?
70,000 ଅଛି।
70,000 ଅଛି। ଜାଗା ମୁଣ୍ଡକୁ ଆସିଲା ଭାଇ କରିକି ଆପଣଙ୍କୁ ଦେଇଦେବେ।
ତା ଭିତରେ ଯାହା ଫାଇନାଲ
ନେକ୍ସଟ ଗୋଟେ ଅଛି ଆପଣମାନଙ୍କ ପାଇଁ।
ଏଇଟା ଅଛି 24ର ଅଛି ଆଜ୍ଞା, ଫ୍ୟାସିନୋ 2024ର ଅଛି ଆଜ୍ଞା।
ରନିଂ କେତେ ହେଇଥିବ ତଥାପି ଭାଇ? ତଥାପି?
ରନିଂ କେତେ, 12, ସରି, 22,000 ସମଥିଙ୍ଗ ଚାଲିଛି।
ରେଟ୍ କେତେ?
ଏଇଟା ଅଛି 65,000 ଅଛି ଆଜ୍ଞା।
65,000 ଟଙ୍କା?
65,000 ଅଛି।
65,000 ଅଛି। ଭଲ କଲର୍ ଅପସନ୍ଟା ବି ରହିବ। ନେକ୍ସଟ ଗୋଟେ ଅଛି ପ୍ଲେଜର ପ୍ଲସ୍, ଏଇଟା ବି କୋଉ ଇୟର?
2019ର ଅଛି, BS4 ଅଛି ଏଇଟା। 2019ର ଅଛି, ଏଇଟା ଫାଇନାଲ 35,000 ହେବ ଏଇଟା।
ଫାଇନାନ୍ସ ତ ହେଇଯିବ ଭାଇ?
ଫାଇନାନ୍ସ, ହଁ, ଫାଇନାନ୍ସ ହେଇଯିବ।
ହେଇଯିବ। କେତେ ଟଙ୍କା?
19ର କିଛିଟା ଗାଡ଼ି ଫାଇନାନ୍ସ ହେଉଛି, କିଛିଟା ହେଉନି। ସେଥିପାଇଁ କଷ୍ଟମର ଯିଏ ବି ନେବାକୁ ପ୍ରିପେୟାର ଥିବେ, ମେ ବି ନ ହେଇପାରିଲେ ସେତେବେଳେ କିଛି ଭାବିବେନି, କାହିଁକିନା କିଛିଟା ଗାଡ଼ି ବ୍ୟାଙ୍କ କ୍ରାଇଟେରିଆ କିଛିଟା ଗାଡ଼ି ହେଉଛି, କିଛିଟା ବହୁତ ଗୋଟେ ଦିନ ଆମର ରିଜେକ୍ଟ ହେଇଯାଉ, ପ୍ରାୟ 19 ଗାଡ଼ି ହେଇଯାଉଛି। ହେଇଯିବ।
ଏଇଟା ବି ତଥାପି ଯଦି କହିବା ଡାଉନ୍ ପେମେଣ୍ଟ କେତେ କେତେ ହେଇଗଲା?
ହଁ, ଡାଉନ୍ ପେମେଣ୍ଟ ଗୋଟେ 15,000 ଭିତରେ ଦେଲେ ହେଇଯିବ।
15,000 ଦେଇଦେଲେ 20,000 ଟଙ୍କା ଫାଇନାନ୍ସ ହେଇଯିବ।
ହେଇଯିବ ଆରାମସେ।
ନେକ୍ସଟ ଗୋଟେ R15 ଅଛି ଆପଣଙ୍କର V4। ଏଇଟା ବି କୋଉ ଇୟର?
2024ର ଅଛି ଆଜ୍ଞା।
24ର?
ଆଜ୍ଞା, ଲକ୍ଷେ 45 ଅଛି ଆଜ୍ଞା।
ଲକ୍ଷେ 45?
ଆଜ୍ଞା।
145 ଅଛି ରେଟ୍। ଆସନ୍ତୁ, ଦବା ନେବା ରେଟ୍ ଗୋଟେ କରିକି ନେବେ। ଡାଉନ୍ ପେମେଣ୍ଟ କେତେ, 40-45 ହଜାର ଦେଲେ ହେବ?
ହଁ, ଲକ୍ଷେ 45, 40ରୁ 45 ଦେଲେ ହେଇଯିବ ଆଜ୍ଞା।
40,000 ହେଲେ ଦେଇଦେଲେ ହେଇଯିବ। ନେକ୍ସଟ ଗୋଟେ ଜିକ୍ସର ଅଛି ଆପଣମାନଙ୍କ ପାଇଁ, ଜିକ୍ସର E20 support ସାଙ୍ଗରେ ରହିବ। ଇଏ ଭାଇ କୋଉ ଇୟର?
2024ର ଅଛି ଏଇଟା ଆଜ୍ଞା।
24ର?
ଆଜ୍ଞା।
ରେଟ୍?
ରେଟ୍ ଅଛି ଆଜ୍ଞା, 90,000 ଅଛି।
90,000 ଅଛି। ଲୋ ଡିପିରେ ବି ଆପଣ ଫଣ୍ଡିଂ କରିପାରିବେ।
ଆଜ୍ଞା।
ନେକ୍ସଟ ଗୋଟେ FZS ଅଛି ଆପଣମାନଙ୍କ ପାଇଁ।
ଏଇଟା 2024ର ଅଛି ଆଜ୍ଞା।
ଏଇଟା କୋଉ ଇୟର? 24ର?
ଆଜ୍ଞା।
ରେଟ୍ କେତେ?
ସେଇ 90,000 ଅଛି ଆଜ୍ଞା।
90,000 ଟଙ୍କା?
ଆଜ୍ଞା।
90,000ରେ FZS ଅଛି, ଭର୍ସନ୍ 3, ଭୁବନେଶ୍ୱର ନମ୍ବର। ନେକ୍ସଟ ଗୋଟେ ଆପାଚି ଅଛି ଆପଣଙ୍କର ବ୍ଲୁ କଲର୍ରେ। ଇଏ ଭାଇ କୋଉ ଇୟର?
ଏଇଟା 24ର ଅଛି ଆଜ୍ଞା, 95,000 ହେବ।
95,000 ଟଙ୍କା?
ଆଜ୍ଞା।
ଦେଖିପାରୁଥିବେ ଗାଡ଼ିର କଣ୍ଡିସନ୍।
24-25 ଦୁଇଟା ଅଛି, 90ରୁ ଲକ୍ଷେ 15 ଭିତରେ ଅଛି ଆଜ୍ଞା।
ଏ 90ରୁ ଲକ୍ଷେ 15 ଭିତରେ।
ଲକ୍ଷେ 15 ଆଉ ବି ବ୍ୟାକ୍ ଏଣ୍ଡରେ ଅଛି ଆଉ, ତ ପାଇଁ ଦୁଇଟା ଡିସପ୍ଲେରେ ଓନ୍ଲି ଅଛି। ବ୍ୟାକ୍ ଏଣ୍ଡରେ ଅଛି ଆଜ୍ଞା।
କେତେ ପିସ୍ ଭାଇ ତଥାପି ଅଛି?
ଅଛି, ଛଅଟା ଅଛି।
ଛଅଟା Apache available।
ଛଅଟା ପାଚି, ସବୁ ସେ 24-25।
90ରୁ ଲକ୍ଷେ 15 ଭିତରେ ମିଳିବ।
90ରୁ ଲକ୍ଷେ 15 ଭିତରେ ଆଜ୍ଞା।
ଆଜ୍ଞା, ଯୋଉଟା ନେଗୋସିଏସନ୍, ଯୋଉଟା ରେଟ୍ ହେବ ଆପଣ ଭାଇ କରିକି ଦେଇଦେବେ। ନେକ୍ସଟ ରାଇଡର ସେମିତି ଏକ, ଦୁଇ, ତିନି, ତିନି ପିସ୍।
ରାଇଡର ଅଛି, ଆଠଟା ଅଛି ଆଜ୍ଞା।
ଆଠଟା?
ହଁ, ଡିସପ୍ଲେରେ ଓନ୍ଲି ତିନିଟା ରଖାହେଇଛି, ଓନ୍ଲି ଫର୍ ଏଠି ଜାଗା ସବଷ୍ଟିଟ୍ୟୁଟ୍ ପାଇଁ। ତ ରାଇଡର ଯାହା ଅଛି ସବୁ 60ରୁ 75 ଭିତରେ ଅଛି ଆଜ୍ଞା।
60ରୁ 75 ଭିତରେ?
75 ଭିତରେ ଆଜ୍ଞା।
ଫାଇନାନ୍ସ ଯଦି କରିବା କେତେ ଟଙ୍କା ଦେବା?
ଫାଇନାନ୍ସ ହେଲେ ସେଇ 15, 20, 25 ଭିତରେ। କଷ୍ଟମର ଯେତେ ଅଧିକା ଦେଲେ ତାଙ୍କୁ ଭଲ, କିନ୍ତୁ ମିନିମମ୍ଟା 15ରୁ 20 ଭିତରେ ଧରି ଚାଲନ୍ତୁ ଆଜ୍ଞା।
ଧରିକି ଚାଲିବ।
ହଁ। ଯଦି ଟିକେ ଲୋକେସନ୍ ଦୂର ଥିବ, ଦେନ୍ ଟିକେ ମେ ବି ଅଧିକା ଲାଗିବ, ଅର୍ ଏଲ୍ସ କମ୍ ଲୋକାଲ୍ ହେଇଥିଲେ କମ୍ରେ ହେଇଯିବ।
ପଲସର N160 ଗୋଟେ ଆପଣଙ୍କର ଟ୍ୱିନ୍ ସିଟ୍ ମଡେଲ ଅଛି, ଆଉ ଗୋଟେ ସିଙ୍ଗଲ ସ୍ପ୍ଲିଟ୍ ସିଟ୍ ବାଲା ଅଛି।
ଆଜ୍ଞା।
ଏଇ ଫାର୍ଷ୍ଟଟା କୋଉ ଇୟର?
ଏଇଟା ସେ ଦୁଇଟାକ 2024 ଅଛି ଆଜ୍ଞା।
ଦୁଇଟା ଯାକ 24ର?
2024 ଅଛି। N160 ଆଉ ଅଛି, ଚାରିଟା ଖଣ୍ଡେ ଅଛି। ସବୁତକ ଅଛି ସେଇ 90ରୁ ଲକ୍ଷେ 15 ଭିତରେ ଅଛି ଆଜ୍ଞା।
90ରୁ ଲକ୍ଷେ 15 ଭିତରେ।
ଲକ୍ଷେ 15 ଭିତରେ ଅଛି ଆଜ୍ଞା।
ଗାଡ଼ିର କଣ୍ଡିସନ ତ ଆପଣମାନେ ଦେଖୁଛନ୍ତି କୋଉ ଭଳିଆ ଅଛି।
କଣ୍ଡିସନ ସବୁ ଟିପଟପ୍। 25 ଲାଷ୍ଟର ବି ଗୋଟେ ଗାଡ଼ି ଅଛି ଆଜ୍ଞା।
25 ଲାଷ୍ଟର ବି N160 ଅଛି।
ଏଇଟା ଅଛି 24 ଲାଷ୍ଟର ଅଛି ଏଇଟା। ତ ଅଛି।
N160 ନୂଆ ଆପଣଙ୍କର ଯୋଉଟା ନୂଆ ଡିସପ୍ଲେ ସାଙ୍ଗରେ ରହିବ, ଆସିକି ଦେଖିପାରିବେ। ନେକ୍ସଟ ଗୋଟେ ଗ୍ଲାମରର ନୂଆ ଭେରିଏଣ୍ଟ ଅଛି। ଇଏ ଭାଇ କୋଉ ଇୟର?
ଏଇଟା 2024ର ଅଛି ଆଜ୍ଞା।
24ର?
ଆଜ୍ଞା।
ରେଟ୍ କେତେ?
ଏଇଟା ଆଜ୍ଞା 70,000 ଅଛି।
70,000 ଟଙ୍କା?
70,000 ଅଛି।
70,000 ଟଙ୍କା ଅଛି। ଆସନ୍ତୁ, କଥା ହେଇକି ନେଗୋସିଏସନ୍ କରିକି ଡାଉନ୍ ପେମେଣ୍ଟ 15-20 ହଜାର ଦେଲେ ହେବ?
ହଁ, 20,000 ଖଣ୍ଡେ ଦେଲେ ହେଇଯିବ ଆଜ୍ଞା।
ନେକ୍ସଟ ଗୋଟେ ସୁପର ସ୍ପ୍ଲେଣ୍ଡର ଅଛି, ବ୍ଲାକ୍ ଗୋଲ୍ଡେନ୍ କଲର୍। ଇଏ ଭାଇ କୋଉ ଇୟର?
ଏଇଟା 2021ର ଅଛି ଆଜ୍ଞା। ଏଇଟା 45,000 ଅଛି।
45?
45 ଆଜ୍ଞା।
45,000 ଟଙ୍କା ପରଚେସ୍ କରିପାରିବେ, ବ୍ଲାକ୍ କଲର୍ ଅପସନ୍। ନେକ୍ସଟ ଗୋଟେ HF deluxe ଅଛି, ସିଲଭର କଲର୍। ଏଇଟା କୋଉ ଇୟର ଭାଇ?
ଏଇଟା ସବୁଠୁ ଲୋଏଷ୍ଟ ପିକ୍ ପ୍ରାଇସ୍ ଅଛି ଏଇଟା। ଏଇଟା 35,000 ଅଛି ଆଜ୍ଞା।
35?
35, 2017 ଅଛି ଆଜ୍ଞା।
ମାନେ 35,000 ଟଙ୍କା। ଆଜି ଅନ୍ନପୂର୍ଣ୍ଣା ଆସୋସିଏଟ୍ ଷ୍ଟାର୍ଟିଂ ପ୍ରାଇସ୍ ଯେମିତି ସ୍କୁଟିରେ 35,000, ବାଇକ୍ରେ ଏଇଟା ଷ୍ଟାର୍ଟିଂ ପ୍ରାଇସ୍ ଅଛି।
Starting price ଅଛି।
ଫାଇନାନ୍ସ ହେବନି, କ୍ୟାସ୍ରେ ପରଚେସ୍ କରିପାରିବେ। ନେକ୍ସଟ ଆଉ ଗୋଟେ HF deluxe. ଏଇଟା କୋଉ ଇୟର ଭାଇ?
ଏଇଟା 2022ର ଅଛି ଆଜ୍ଞା, 55,000 ଅଛି।
55?
ଆଜ୍ଞା।
55,000 ଟଙ୍କା। ନେକ୍ସଟ ଗୋଟେ ସ୍ପ୍ଲେଣ୍ଡର ମଧ୍ୟ ଅଛି ଆପଣମାନଙ୍କ ପାଇଁ। ସ୍ପ୍ଲେଣ୍ଡରଟା କୋଉ ଇୟର?
ଏଇଟା 2021ର ଅଛି ଆଜ୍ଞା, 50,000 ଅଛି ଆଜ୍ଞା।
50,000?
ଆଜ୍ଞା।
50,000 ଅଛି ଗାଡ଼ି ଆଭେଲେବୁଲ୍, ଆପଣ ଆସିକି ଇନକ୍ୱାରି କରିପାରିବେ। ବର୍ଗମ୍ୟାନ୍ ଅଛି ଆପଣମାନଙ୍କ ପାଇଁ ଏପଟ ସାଇଡ଼୍ରେ। ବର୍ଗମ୍ୟାନ୍ଟା ବି କୋଉ ଇୟର?
ଏଇଟା ଅଛି 2019ର ଅଛି ଆଜ୍ଞା। ଏଇଟା 60, ହଁ, 19ର ଆଜ୍ଞା, 65,000 ଅଛି ଆଜ୍ଞା।
65?
ଆଜ୍ଞା।
65,000 ଟଙ୍କା ଅଛି। ଦେଖନ୍ତୁ, ଇନକ୍ୱାରି ଆପଣ କରନ୍ତୁ। ଗାଡ଼ି ଆପଣମାନଙ୍କ ପାଇଁ ପୁରା ଷ୍ଟକ୍ ଜବରଦସ୍ତ। ଭାଇ, ଟୋଟାଲ୍ ଏବେ କେତେ ବାଇକ୍ ସ୍କୁଟି ଯଦି ମିଶାଇବ, କେତେଟା ଷ୍ଟକ୍ ଅଛି?
37ଟା ଖଣ୍ଡେ ହବ ଆଜ୍ଞା।
37ଟା। ଏଇଟା ଷ୍ଟକ୍ର କମି ନାହିଁ, ଆପଣମାନଙ୍କ ଅପେକ୍ଷାରେ କେବଳ ଅଛି ଷ୍ଟକ୍।
ଡାଉନ୍ ମଡେଲ ଅଛି।
ସ୍ପେଶାଲ କ'ଣ?
ଆଜ୍ଞା।
ରଜ ପାଇଁ?
ରଜ ପାଇଁ ସ୍ପେଶାଲ ଅଛି ଆଜ୍ଞା, ଯୋଉ କଷ୍ଟମର ଯିଏ ଯୋଉଠି ଆସିବେ, ସେଇ ପର୍ଯ୍ୟନ୍ତ ତାଙ୍କୁ ତେଲ ଫ୍ରି ଦିଆହବ ଆଜ୍ଞା।
ଘର ପର୍ଯ୍ୟନ୍ତ ତେଲ?
ଘର ପର୍ଯ୍ୟନ୍ତ ଆଜ୍ଞା।
ଜୁନ୍ ମାସ ପାଇଁ ଭ୍ୟାଲିଡ୍?
ହଁ, ଓନ୍ଲି this Raja, only Raja. Raja ମାନେ ଜୁନ୍ ମାସ, ଏଟା ଜୁନ୍ ଚାଲିଛି ଆଜ୍ଞା। ଜୁନ୍ ମାସ ମାନେ valid।
June last ପର୍ଯ୍ୟନ୍ତ ଭ୍ୟାଲିଡ୍ ଅଛି, ଆପଣ ଇନକ୍ୱାରି କରିପାରିବେ।
ରଜ ସରିଗଲେ ବି, ରଜ ତ 3 ଦିନ ଆଜ୍ଞା, ତାମାନେ ଚତୁର୍ଥ ଦିନକୁ ଆମେ କ'ଣ କହିବା ନାହିଁ ନାହିଁ ବୋଲି, ଏ ରଜ ମାସଟା ଆଜ୍ଞା।
ଜୁନ୍ ମାସ ପୁରା ଭ୍ୟାଲିଡ୍ ଅଛି ଏଇନା 15 ଦିନ। ନେକ୍ସଟ ସ୍ପୋର୍ଟ ଅଛି, ଟିଭିଏସ୍ ସ୍ପୋର୍ଟ ଅଛି।
ସ୍ପୋର୍ଟ ଯେତିକି ଅଛି ଆଜ୍ଞା, 40ରୁ 55 ଭିତରେ ଅଛି ଆଜ୍ଞା।
40ରୁ 55 ଭିତରେ।
23, 24 ଗାଡ଼ି ସବୁ ତ ଅଛି।
ତାହେଲେ ମଝିଟା ବୋଧେ 40,000 ଟଙ୍କା।
ମଝିଟା ଆଜ୍ଞା 24ର ଗାଡ଼ିଟା ଅଛି।
24ର ଏଇଟା?
ଆଜ୍ଞା।
ଏଇଟା କେତେ ଅଛି ତଥାପି?
ସେଟା ସେ 40ରୁ 55 ଭିତରେ ଅଛି।
55 ଭିତରେ। 40 ତାହେଲେ କୋଉଟା ଦେବେ?
40,000 ଅଛି, ତା ଭିତରୁ କୋଉଟା ବି ହେଇପାରେ ଆଜ୍ଞା।
କୋଉଟା ବି ହେଇପାରେ।
40ର ହେବ ଅଛି, ଡାଉନ୍ ମଡେଲ ବି ଗୋଟେ ଅଛି, 22ର ଅଛି ଆଜ୍ଞା, ଏଟା ବ୍ୟାକ୍ ଏଣ୍ଡର ଅଛି।
ଆଉ ସେଗୁଡ଼ା 40 ଦେଇଦେବେ?
ଆଜ୍ଞା।
ତାପରେ ଆମର ଡିପି କେତେ ଭାଇ ଧରି ଚାଲିବ? 15?
ଡିପି ସେଇ 15,000ରୁ 20,000 ଭିତରେ ଲାଗିଯିବ ଆଜ୍ଞା।
ନେକ୍ସଟ ଗୋଟେ ଅଛି ଆପଣଙ୍କର ସାଇନ୍। ସାଇନ୍ଟା ବି?
ସାଇନ୍ ଅଛି ଆଜ୍ଞା, ଏଟା 2023ର ଅଛି ଆଜ୍ଞା।
ରେଟ୍ କେତେ?
ଏଟା 50,000 ହେବ ଆଜ୍ଞା।
50,000 ଟଙ୍କା?
ଆଜ୍ଞା।
ୟୁନିକର୍ନ ଭାଇମାନଙ୍କର ବହୁତ ଡିମାଣ୍ଡ ଥିଲା, ଗୋଟାଏ ପିସ୍ ଏବେ ଆଭେଲେବୁଲ୍ ଅଛି।
ୟୁନିକର୍ନ ଦୁଇଟା ଅଛି, ଆଉ ଗୋଟେ ବ୍ୟାକ୍ ଏଣ୍ଡ ଅଛି ଗୋଟେ ଆଜ୍ଞା, ଛୋଟ ମୋଟ କାମ ପାଇଁ ଦିଆହେଇଛି। ୟୁନିକର୍ନ ଅଛି, ଏଟା 2022ର ଅଛି ଆଜ୍ଞା, ଏଟା 73,000 ହେବ ଆଜ୍ଞା।
73?
ଆଜ୍ଞା।
73,000 ଟଙ୍କା ଅଛି ହୋଣ୍ଡାର ୟୁନିକର୍ନ ବ୍ଲାକ୍ କଲର୍ ଅପସନ୍ରେ। ନେକ୍ସଟ ଗୋଟେ SP 125, 1, 2, 3, ଆଉ କିଛି ପଛରେ ଅଛି ନା ଏ ତିନିଟା?
ଏସ୍ପି ଆଉ ଦୁଇଟା ଅଛି।
ଆଉ ଦୁଇଟା ଅଛି?
ଅଛି ଆଜ୍ଞା।
ପାଞ୍ଚଟା ଟୋଟାଲ?
ପାଞ୍ଚଟା ଏସ୍ପି ସାଇନ୍।
କେତେରୁ କେତେ ଭିତରେ ଦେବେ?
65ରୁ 75 ଭିତରେ।
କୋଉ ଇୟର ନେ କୋଉ ଇୟର ପର୍ଯ୍ୟନ୍ତ?
2023, 24, 25ର ଆଜ୍ଞା।
23, 24, 25।
25 ଆଜ୍ଞା।
26ର କଲେକ୍ସନ୍ କେବେ ଭାଇ ଆସିବ?
26ର କଲେକ୍ସନ୍ ବୋଧେ ନେକ୍ସଟ ଭିଡ଼ିଓକୁ ଥିବ ଆଜ୍ଞା।
ପଳେଇ ଆସିବ।
ଏବେ ଆଉ 2-4 ଦିନ ଭିତରେ ପଳେଇ ଆସିବ 26ର କଲେକ୍ସନ୍।
ତେବେ ଇନକ୍ୱାରି କରିପାରିବେ ଯଦି 26ର କଲେକ୍ସନ୍ ଭାଇମାନଙ୍କୁ ଦରକାର ଥିଲା।
ଅଲରେଡ଼ି 26ର କଲେକ୍ସନ୍ ବି ଆସିଯାଇଛି, ଅଛି ଆଜ୍ଞା, ଖାଲି ଆମ ଷ୍ଟକ୍ରେ ଆସି ପହଞ୍ଚିନି।
ଆଜ୍ଞା, ଷ୍ଟକିଂ ହେଇନି।
ଷ୍ଟକିଂ ହେଇନି।
ନେକ୍ସଟ ଆମର ପଲସର 220 ଅଛି ଦୁଇଟା।
ପଲସର ଅଛି, ସାତଟା ଅଛି ଆଜ୍ଞା।
ସାତଟା 220?
ଆଜ୍ଞା, 220 ସାତଟା ଅଛି। ଏଠୁ ସବୁତକ ଅଛି 95ରୁ ଲକ୍ଷେ 20 ଭିତରେ ଅଛି ଆଜ୍ଞା।
90ରୁ ଲକ୍ଷେ 20 ଭିତରେ।
23, 24, 25ର।
95ରୁ ଲକ୍ଷେ ଲକ୍ଷେ 20 ଭିତରେ।
95ରୁ ଲକ୍ଷେ 20 ଆଜ୍ଞା। ଆଜ୍ଞା, 23, 24, 25ର ଗାଡ଼ି ଅଛି ଆଜ୍ଞା।
ତେବେ ରୟାଲ ଏନଫିଲ୍ଡର କ୍ଲାସିକ୍ 350 ଅଛି, ଆପଣ ଦେଖିପାରୁଥିବେ। ଏ ଭାଇ କୋଉ ଇୟର?
ଏଟା 2022ର ଅଛି ଆଜ୍ଞା। ଏଟା 2022ର ଏଟା ଅଛି ଆଜ୍ଞା, ଲକ୍ଷେ 65 ଅଛି ଆଜ୍ଞା।
ଲକ୍ଷେ 65?
ଆଜ୍ଞା।
165 ଅଛି, ବ୍ଲାକ୍ କଲର୍ ଅଛି, ଆପଣ ଦେଖିପାରୁଥିବେ ଗାଡ଼ିଟି। ନେକ୍ସଟ ଆଉ ଗୋଟେ ଅଛି ଆପଣମାନଙ୍କ ପାଇଁ।
ଏଟା BS4 ଅଛି।
BS4।
ହଁ, 2018 ଲାଷ୍ଟର ଅଛି ଆଜ୍ଞା।
ରେଟ୍?
ଏଟା ଲକ୍ଷେ 50 ଅଛି ଫାଇନାଲ।
1.5 ଲକ୍ଷ ଟଙ୍କା?
1.5 ଲକ୍ଷ ଟଙ୍କା ଫାଇନାଲ ଆଜ୍ଞା।
ହଣ୍ଟରଟା କେତେ ଦେବେ?
ହଣ୍ଟରଟା ଆଜ୍ଞା ଲକ୍ଷେ 40 ଅଛି, 2023ର ଅଛି ଆଜ୍ଞା ଏଟା।
ଭାଇ, ସବୁ ରେଟ୍ କଟିବ ଟି?
ହଁ ଆଜ୍ଞା, ସବୁଥିରେ କଟିବ।
ସବୁଥିରେ?
ସବୁ ଗାଡ଼ିର କଟିବ, କିନ୍ତୁ ନୁହଁ ଯେ ଲୋକ ଯଦି ଆସୁରାନ୍ସ କଟିବ ବୋଲି ଭାବିକି କହିବେ, 20,000 ଟଙ୍କା କାଟିବାକୁ କହିବେ ଆଜ୍ଞା।
ପସିବଲ ସେଇଟା ହେଇପାରିବ?
ପସିବଲ, ହଁ, ଯେତିକି ପସିବଲ, ଗୋଟେ ଟୁ ହ୍ୱିଲର ଯେତିକି ପସିବଲ ନେଗୋସିଏବଲ ହେଇପାରିବ ଆଜ୍ଞା, ସେତିକି କରିବା। ସେମିତି ବି ସମସ୍ତେ ଜାଣିଛନ୍ତି, ସବୁବେଳେ ଆମର ଗୋଟେ ପ୍ରିଫରେନ୍ସ ଅଛି, ଅନ୍ନପୂର୍ଣ୍ଣା ଆସୋସିଏଟ୍ର ରେଟ୍ ସମସ୍ତଙ୍କଠୁ ଟିକେ ଭାରି।
ପେପର ଭାଇ ଅପଡେଟ୍ କେତେ ଦିନ ହେଇଯାଉଛି?
ପେପର ଆମର ହେଇଯାଉଛି ଆଜ୍ଞା, 20 ଦିନରୁ 25 ଦିନ, ମାସେ ଭିତରେ ହେଇଯାଉଛି। ପେପର କମ୍ପ୍ଲେନ୍ କେବେ ବି ଆମର ଆସିନି ଆଜ୍ଞା। କି କଷ୍ଟମର କେବେ ହଇରାଣ କରିବାକୁ ଚାହେଁନା, ଯେତେ ଚେଷ୍ଟା କରେ କଷ୍ଟମର ଯେତେ ଖୁସି ହେଇକି ରୁହନ୍ତୁ ଆଜ୍ଞା।
ତ ନମ୍ବର ଆପଣଙ୍କ ସାମ୍ନାରେ, ଫୁଲ୍ ଡିଟେଲ୍ ଇନକ୍ୱାରି କରିପାରିବେ। ଅନ୍ନପୂର୍ଣ୍ଣା ଆସୋସିଏଟ୍, ସାମନ୍ତରାପୁର ଯେଉଁ ଲୋକେସନ୍। ସେ ପର୍ଯ୍ୟନ୍ତ ଭାଇ ମୁଁ ରହିଲି ରଜ ଅଫର୍ ସାଙ୍ଗରେ। ନମସ୍କାର।
ଜୟ ଶ୍ରୀରାମ।